ପୂର୍ବରୁ ଅନ୍ତ୍ୟୋଦୟ ଯୋଜନାରେ ନୂତନ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ଆର୍ଥିକ ସହାୟତା ହିତାଧିକାରୀଙ୍କୁ ମିଳୁଥିଲା। ଏବେ ଏଥିରେ 10,000 ଟଙ୍କା ହ୍ରାସ କରି 1,20,000 ଟଙ୍କା ଦିଆଯାଉଛି। ଫଳରେ ଗରିବ ଲୋକଟି କିପରି ସ୍ୱପ୍ନର ଘର ନିର୍ମାଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି।
ଦେଖନ୍ତୁ, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଓଡ଼ିଶାରେ ଗରିବ, ମଧ୍ୟବର୍ତ୍ତୀ, ଯେଉଁମାନେ ମିଡ଼ିଲ୍ କ୍ଲାସ୍, ସେମାନଙ୍କ ସଂଖ୍ୟା ବହୁତ, ଧନୀ ଲୋକମାନଙ୍କ ସଂଖ୍ୟା କମ୍ ହେଲା। ଏଇ ଲୋକମାନେ କ'ଣ କରୁଛନ୍ତି? ସେମାନେ ପଇସା ନେଉଛନ୍ତି, 500, 1000 ନେଇକି ଭୋଟ୍ ଦେଉଛନ୍ତି। ଦେଖନ୍ତୁ, ମୁଁ ସମସ୍ତଙ୍କ କଥା କହୁନି, ବଟ୍ ମ୍ୟାକ୍ସିମମ୍ ପିପୁଲ୍ ଏଇଆ କରୁଛନ୍ତି। ଆପଣ ବି ଆପଣଙ୍କ ଗାଁରେ ଦେଖିଥିବେ, ସେମାନେ ମ୍ୟାକ୍ସିମମ୍ ପିପୁଲ୍ ଏଇଆ କରୁଛନ୍ତି କି କିଏ ବ୍ରଏଲର୍ କୁକୁଡ଼ା ଖାଇକି ଭୋଟ୍ଟେ ବାଡ଼େଇ ଦେଉଛି, କିଏ ମଦ 180 ଏମ୍ଏଲ୍ଟା ମାରିକି ଭୋଟ୍ଟେ ବାଡ଼େଇ ଦେଉଛି, କିଏ ପଇସା 200 ନେଇକି ପାନଟେ ଖାଇଦେଇକି ଭୋଟ୍ଟେ ବାଡ଼େଇ ଦେଉଛି। ସେମାନେ ଭୋଟ୍ର ଇମ୍ପୋର୍ଟାନ୍ସଟାକୁ ବାଛୁନାହାନ୍ତି କି କ୍ୟାଣ୍ଡିଡେଟ୍ର ଇମ୍ପୋର୍ଟାନ୍ସ ଭାବୁନାହାନ୍ତି। ସେମାନେ ଯାହା ପାରେ ତାରେ ଯିଏ 200 400 ଦେଲା, ଭୋଟ୍ଟେ ବାଡ଼େଇ ଦେଲେ। ସେକେଣ୍ଡ ଥିଙ୍ଗ, ସୁଭଦ୍ରା ଯୋଜନା ଯେତେବେଳେ ଷ୍ଟାର୍ଟ ହେଇଥିଲା, କେହି ପଚାରିଲେନି କି ଯେଉଁ 5000 ଟଙ୍କା ଫ୍ରିରେ ଦେଉଛନ୍ତି କେଉଁଠୁ ଆସିବ। ସବୁ ଯାଇକି ଲାଇନ୍ ଧରିକି ବାଡ଼େଇଲେ, ଠିକ୍ ଅଛି। ଏବେ ଯେଉଁ ସରକାର 10,000 କମ୍ କରିଦେଲେ, ଲକ୍ଷେ 30 ଥିଲା, ଲକ୍ଷେ 20 କରିଦେଲେ। ଦୁଇଟା କିସ୍ତି ଆପଣଙ୍କୁ ସୁଭଦ୍ରା ଯୋଜନା ଦେଇଥିଲେ, ସେ 10,000 ନେଇଗଲେ। ନେକ୍ସଟ ବର୍ଷ ପୁଣି ଦୁଇଟା କିସ୍ତି ଦେବେ 5 5 10,000 ଟଙ୍କାରେ। ପୁଣି ଆପଣଙ୍କର ଯେଉଁଟା ଏଇଟା ମିଳୁନି ଲକ୍ଷେ 20, ସେଇଟା ଲକ୍ଷେ 10ରେ ବି ପଳେଇ ଆସିବ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେପର୍ଯ୍ୟନ୍ତ ଆପଣ ନିଜେ ସ୍ୱାଭିମାନ ହେଇକି ନିଜ ଜିନିଷ ନ କରିବେ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଆପଣ ଏମିତି ଭୋଗିବେ। 200 500 ନେଇକି ଯଦି ଭୋଟ୍ ଦେବେ, ଫ୍ରିରେ 5000 ଟଙ୍କା ପାଇଁ ଯଦି ଲାଇନ୍ ଲଗେଇକି କିଛି ନ ବୁଝିକି ନେବେ, ଦେନ୍ 5 ବର୍ଷ ଯାକ ପୋକ ମାଛି ଭଳିଆ ରହିବେ। ଆପଣ ପିଲାଙ୍କୁ ଜବ୍ ମିଳିବନି, ଆପଣଙ୍କ ଛୁଆ ହଇରାଣ ହେବେ। ଶିକ୍ଷାର ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣ କୁହନ୍ତୁନି, 2025ରେ କହିବା କଥା ନୁହେଁ। କେଉଁଠି ସାର୍ ଅଛନ୍ତି ତ ପିଲା ନାହାନ୍ତି, ପିଲା ଅଛନ୍ତି ତ ଅଣ୍ଡା ନାହିଁ, ଅଣ୍ଡା ଅଛି ତ ଚାଉଳ ନାହିଁ, ମାନେ ସମସ୍ୟା ହିଁ ସମସ୍ୟା। ଆପଣ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ପୋକ ମାଛି ଭଳିଆ ଯାଇକି ସେଠି ମାନେ ଟ୍ରିଟମେଣ୍ଟ ହେଉଛନ୍ତି, କେହି ବି ଆପଣଙ୍କୁ ପଚାରୁନାହାନ୍ତି। ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କ କାର୍ଡ଼ କେହି ନେଉନାହାନ୍ତି। କାର୍ଡ଼ ଯେଉଁଟା ନେଉଥିଲେ ବିଏସ୍କେୱାଇ, ତାକୁ କ୍ୟାନସଲ୍ କରିକି ଆୟୁଷ୍ମାନ କରିଦେଲେ, ସେଟାକୁ କେହି ନେଉନାହାନ୍ତି। ପ୍ରୋବ୍ଲେମ୍ ବହୁତ, ପ୍ରୋବ୍ଲେମ୍ ଭୋଗୁଛନ୍ତି ଆପଣ, ଆଉ କେହି ଭୋଗୁନାହାନ୍ତି। ଯେଉଁମାନେ ଧନୀ ଘର ଲୋକ, ଯେଉଁମାନେ ନେତାମାନେ, ସେମାନଙ୍କ ଟ୍ରିଟମେଣ୍ଟ ଭଲ ହସ୍ପିଟାଲରେ ହେଉଛି। ଆପଣ ସେମାନଙ୍କ କଥା ଚିନ୍ତା କରନ୍ତୁନି, ସେମାନେ ବହୁତ ମଜାମସ୍ତି। ଆପଣ କହିବେ ସମସ୍ତେ ଆବାଜ ଉଠାନ୍ତୁ, ସମସ୍ତେ କିଏ ଆଜ୍ଞା? ଆପଣମାନେ ହିଁ ଆବାଜ ଉଠେଇବେ। ଆପଣ ଗରିବ ଆଉ ମଧ୍ୟବର୍ତ୍ତୀ ମିଡ଼ିଲ୍ କ୍ଲାସ୍ ଲୋକ, ଆପଣଙ୍କୁ ସେ ଜିନିଷ ଦରକାର। ଧନୀ ଲୋକଙ୍କୁ ସେସବୁ ଜିନିଷ ଦରକାର ନାହିଁ। ତାଙ୍କ ପାଖରେ ଏନଫ୍ ପଇସା ଅଛି, ସେସବୁ ଜିନିଷ ସେମାନେ ଘରେ ରହିକି ସେସବୁ ଆଭେଲେବଲ୍ କରେଇ ପାରିବେ, ତାଙ୍କୁ କୌଣସି ସମସ୍ୟା ନାହିଁ। ସମସ୍ୟା ଆପଣଙ୍କର। ଯେପର୍ଯ୍ୟନ୍ତ ଓଡ଼ିଶାର ଯେତିକି ପ୍ରାକୃତିକ ସମ୍ପତ୍ତି, ଯେତିକି ସବୁ ଜିନିଷ ଓଡ଼ିଶାରେ ଉତ୍ପାଦନ ହେଉଛି, ଯେଉଁ ପଇସା ଆସୁଛି, ସେଇଟା ଆପଣ ନିଜ ପଇସା ବୋଲି ନ ଭାବିବେ ନା, ସେଇଟା ଭାବିବେ ଏଇଟା ସରକାରୀ ପଇସା, ସରକାରୀ ଚାକିରି, ସରକାରୀ ରାସ୍ତା, ଦେନ୍ ଆପଣ ଏମିତି ହିଁ ଭୋଗି ଚାଲିବେ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହୁଁଛି, ଟିକେ କମନ୍ ସେନ୍ସ ୟୁଜ୍ କରନ୍ତୁ। ଯଦି ଲକ୍ଷେ 20,000ରେ, ଲକ୍ଷେ 10,000ରେ ଘର ହେଇଯାଆନ୍ତା, ମୁଁ ଚାହୁଁଛି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ଅଛନ୍ତି ଏବେ, ପ୍ଲିଜ୍ ଗୋଟେ ଘର କରିକି ଆଟଲିଷ୍ଟ ଦେଖାନ୍ତୁ, ଗୋଟେ ମଡ଼େଲ୍ କରିକି ଦେଖାନ୍ତୁ ଲକ୍ଷେ 10,000, ଲକ୍ଷେ 20,000ରେ।